+3 ଫର୍ମ ଆପ୍ଲାଏ କଲା ପରେ ଆଉ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ଯେଉଁ ମେରିଟ୍ ଲିଷ୍ଟ ବାହାରିଲା ପରେ, ଯେଉଁଟାକି ଫର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିଲା ପରେ ତୁମେମାନେ ଆଡ଼ମିସନ୍ କରିବ, କଲେଜରେ ଆଡ଼ମିସନ୍ କରିବ। ତେଣୁ କଲେଜରେ ଆଡ଼ମିସନ୍ ସମୟରେ କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ଏଇଟା ଜାଣିନେବ ପିଲାମାନେ। କଲେଜରେ ଆଡ଼ମିସନ୍ ସମୟରେ କ'ଣ କ'ଣ ସାର୍ଟିଫିକେଟ୍ ଦରକାର, କେଉଁ ସାର୍ଟିଫିକେଟ୍ ପିଲାମାନେ ନିଜ ପାଖରେ ରଖିବେ, କେଉଁ ସାର୍ଟିଫିକେଟ୍ ଜେରକ୍ସ ବା ଫଟୋକପି ଦେବେ, କଲେଜରେ ଜମା କରିବେ, କେଉଁ ସାର୍ଟିଫିକେଟ୍ ଅରିଜିନାଲ୍ ଜମା କରିବେ କଲେଜରେ, ଏଇଟା ଜାଣିନେବା ଦରକାର। ଦେଖ, ପ୍ରଥମେ ହେଉଛି ଅରିଜିନାଲ୍ ସାର୍ଟିଫିକେଟ୍ସ। ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁଟାକି ଇଣ୍ଟିମେସନ୍ ଲେଟର୍ ଅନୁଯାୟୀ ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ସ ଗୁଡ଼ାକ ଜମା କରିବାକୁ ପଡ଼ିବ। ଦେଖ, ଟୋଟାଲ୍ ଫିସ୍ ଫର୍ ଆଡ଼ମିସନ୍, ଯେଉଁଟାକି ଟୋଟାଲ୍ ଫିସ୍ ଫର୍ ଆଡ଼ମିସନ୍ ଯେତିକି ଲାଗିବ, ସେ ଫିସ୍ଟାକୁ, ପଇସାଟାକୁ ଜମା କରିବାକୁ ପଡ଼ିବ। ଓକେ, ଇଣ୍ଟିମେସନ୍ ଲେଟର୍ ଯେଉଁଟା ପିଲାମାନେ ପ୍ରିଣ୍ଟ ଆଉଟ୍ କରିବ, ଇଣ୍ଟିମେସନ୍ ଲେଟର୍ଟିକୁ ଧରିକି ଆସିବ। ଇଣ୍ଟିମେସନ୍ ଲେଟର୍ ତିନିଟା ଜିନିଷ ପ୍ରିଣ୍ଟ ଆଉଟ୍ ନିହାତି ରଖିଥିବ। ଇଣ୍ଟିମେସନ୍ ଲେଟର୍, ଆପ୍ଲିକେସନ୍ ଫିସ୍ର ଲେଟର୍, ମାନେ ଆପ୍ଲିକେସନ୍ ଫିସ୍ ଯେଉଁ ଜମା କରିବ ତାର ପ୍ରିଣ୍ଟ ଆଉଟ୍, କିମ୍ବା ଆଉ ଗୋଟେ ହେଉଛି କ'ଣ, ଏଇ ଯେଉଁ ଲେଟର୍ଟା ଆଉ ଇଣ୍ଟିମେସନ୍ ଲେଟର୍ ଆଉ ଆପ୍ଲିକେସନ୍ ଯେଉଁଟାକି CA form, ସେ CA ଫର୍ମର ପ୍ରିଣ୍ଟ ଆଉଟ୍ ବି ଜମା କରିବ, ମାନେ ରଖିଥିବ, ପାଖରେ ରଖିଥିବ। ଏ ତିନିଟା ପ୍ରମାଣ ପାଇଁ ପାଖରେ ରଖିଥିବ। କିନ୍ତୁ କ'ଣ ଜମା କରିବାକୁ ପଡ଼ିବ? ଇଣ୍ଟିମେସନ୍ ଲେଟର୍ଟା ଜମା କରିବାକୁ ପଡ଼ିବ ତୁମକୁ, ଆଉ ଟୋଟାଲ୍ ଫିସ୍ ଜମା କରିବାକୁ ପଡ଼ିବ। ଥ୍ରୀ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଜମା କରିବାକୁ ପଡ଼ିବ। ଆଉ ଫଲୋଇଂ ଅରିଜିନାଲ୍ ଡକୁମେଣ୍ଟ, ଏଇ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ମନେ ରଖ ପିଲାମାନେ, ଏଇ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ କଲେଜ ଅଥରିଟିକୁ ଜମା କରିବାକୁ ପଡ଼ିବ। କ'ଣ ନା ସ୍କୁଲ କଲେଜ ଲିଭିଂ ସାର୍ଟିଫିକେଟ୍, CLC ତାକୁ କହନ୍ତି, college leaving certificate issued by the institution, ମାନେ ତୁମ +2 କଲେଜ ବା +2 ଯେଉଁ ସ୍କୁଲ, ସେ +2 କଲେଜ ତୁମକୁ ଯେଉଁ ସାର୍ଟିଫିକେଟ୍ ଦେଇଥିବ, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଆଉ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ଯେଉଁ ପ୍ରିନ୍ସିପାଲ୍ ଦେଇଥିବେ, ସେ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଜମା କରିବାକୁ ପଡ଼ିବ। ଆଉ ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଅଛି, ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଇଥିବେ, ତାକୁ ମଧ୍ୟ ଜମା କରିବାକୁ ପଡ଼ିବ। ଏ ତିନୋଟି ଜିନିଷ ତୁମକୁ କଲେଜରେ ଅରିଜିନାଲ୍ ଜମା କରିବାକୁ ପଡ଼ିବ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ କ'ଣ କ'ଣ ଅଛି ନା, ନେକ୍ସଟ ହେଉଛି ଅରିଜିନାଲ୍ ଡକୁମେଣ୍ଟସ୍। ତ ଅରିଜିନାଲ୍ ଡକୁମେଣ୍ଟସ୍ ଯେଉଁଟାକି ରିଟର୍ଣ୍ଣ କରିବେ, ଚେକ୍ କରିକି ରିଟର୍ଣ୍ଣ କରିବେ। କଲେଜ ଅଥରିଟି ସେଟାକୁ ନେବେ ନାହିଁ। ସେଟାକୁ ତୁମେ ନେଇକି ଯାଇଥିବ, ସେ ଆଡ଼ମିସନ୍ ସମୟରେ ନେଇକି ଯାଇଥିବ, କିନ୍ତୁ ତୁମର ଦେଖିଦେବେ, ଅରିଜିନାଲଟାକୁ ଦେଖିଦେବେ ଆଉ ସବୁର ଜେରକ୍ସ, ସେ ଅରିଜିନାଲ ସାର୍ଟିଫିକେଟ୍ର ସବୁର ଜେରକ୍ସ ନେଇକି ଯାଇଥିବ, ଜେରକ୍ସ ଗୁଡ଼ିକ ଦେଇଦେବ, ଅରିଜିନାଲଟା ଭେରିଫାଇ ହେବ ଏବଂ ଅରିଜିନାଲ ତୁମକୁ ଫେରେଇ ଦେବେ। କେଉଁ କେଉଁ ଜିନିଷ ତୁମକୁ ଫେରେଇ ଦେବେ ନା, 10th board certificate ଅରିଜିନାଲଟା ତୁମକୁ ଫେରେଇ ଦେବେ, ଯେଉଁଟା ଡେଟ୍ ଅଫ୍ ବାର୍ଥ ଚେକ୍ କରିବା ପାଇଁ ଥିବ। ଆଉ ମାର୍କସିଟ୍, ତୁମର ହାୟର ସେକେଣ୍ଡାରୀ +2 ଏକ୍ଜାମିନେସନ୍ର ମାର୍କସିଟ୍ ତୁମକୁ ଫେରେଇ ଦେବେ। ଠିକ୍ ଅଛି। ଯଦି ମାର୍କସିଟ୍ ମିଳିନି, ତୁମର ଯେଉଁ ଡାଉନଲୋଡ଼େଡ଼ ମାର୍କସିଟ୍ ତାକୁ ନେଇକି ଯିବ। Pass certificate of the same examination, କୌଣସି pass certificate, same examination pass certificate ଅଛି ଯଦି, ସେଟା ବି ଫେରେଇ ଦେବେ। Certificate in respect of reservation certificate, ST SC certificate, ଯେଉଁଟାକି ଅରିଜିନାଲଟାକୁ ଭେରିଫାଇ କରିକି ତୁମକୁ ଫେରେଇ ଦେବେ। Certificate in respect of weightage, ଯଦି କିଛି ୱେଟେଜ୍ ଅଛି, NCC, NSS, କୌଣସି ବି ୱେଟେଜ୍ ଅଛି, ସ୍ପୋର୍ଟସ୍ ୱେଟେଜ୍ ଅଛି, ତାକୁ ମଧ୍ୟ ଅରିଜିନାଲ୍ ଫେରାଇ ଦେବେ। A set of self attested photocopies of all the above document, ସବୁ ଡକୁମେଣ୍ଟର ସେଲ୍ଫ ଆଟେଷ୍ଟେଡ୍ କପି। ସେଲ୍ଫ ଆଟେଷ୍ଟେଡ୍ ମାନେ ନିଜେ ନିଜର ନାମ ଲେଖିଥିବ। ସେଲ୍ଫ ଆଟେଷ୍ଟେଡ୍ ମାନେ ଫଟୋକପି କରିବ, ଫଟୋକପି ମାନେ ଜେରକ୍ସ କରିବ, ଜେରକ୍ସ କରିକି ନିଜ ନାଁଟି ଲେଖିଦେବ, ସେଇଟା ହେଉଛି ସେଲ୍ଫ ଆଟେଷ୍ଟେଡ୍। ତେଣୁ ସେଇଗୁଡ଼ିକ ସବୁ ରଖିବେ କଲେଜ। ଠିକ୍ ଅଛି। ମୁଁ ଜାଣିଲି ଯେ ତୁମେମାନେ ନିହାତି ବୁଝିପାରିଥିବ ଯେ କଲେଜରେ ଆଡ଼ମିସନ୍ ସମୟରେ କ'ଣ କ'ଣ ସାର୍ଟିଫିକେଟ୍ କଲେଜ ଅରିଜିନାଲ୍ ରଖିବ, କ'ଣ କ'ଣ ଅରିଜିନାଲ୍ ଦେଖିକି ତୁମକୁ ଫେରାଇ ଦେବେ, କ'ଣ କ'ଣ ଫଟୋକପି ଜେରକ୍ସ ତୁମେ ସେ ରଖିବେ, କଲେଜ ବାଲା ନେବେ। ଠିକ୍ ଅଛି। ତେଣୁ ନିଶ୍ଚୟ କ୍ଲିଅର୍ ହେଇଯାଇଥିବ। ତେଣୁ ଏ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ, ସେ ନିଶ୍ଚୟ ଏଇଭଳି ଭାବରେ ଖବର ଆପଣମାନେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.